2012 ମସିହାରେ ବାରିପଦା ଆର୍ବାନ କୋଅପରେଟିଭ ବ୍ୟାଙ୍କ ଉପରେ ରିଜର୍ଭ ବ୍ୟାଙ୍କ ଧାରା 35A ଆଧାରରେ ବିଭିନ୍ନ କଟକଣା ଲଗାଇଥିଲେ। ପରେ ପରେ ରାଜ୍ୟ ସରକାର ଏହା ଉପରେ ଦଖଲ ଦେବା ଆରମ୍ଭ କରିଥିଲେ। ଘଟଣା ଜଟିଳ ହେବାରୁ ଏହା ପ୍ରଥମେ ହାଇକୋର୍ଟ ଓ ପରେ ସୁପ୍ରିମକୋର୍ଟକୁ ଯାଇଥିଲେ ଜମାକାରୀ ଓ ରିଜର୍ଭ ବ୍ୟାଙ୍କ। ଶେଷରେ ମାନ୍ୟବର ଓଡ଼ିଶା ହାଇକୋର୍ଟ ଗତ ସେପ୍ଟେମ୍ବର ମାସ 15 ତାରିଖରେ ଜମାକାରୀଙ୍କୁ 8 ସପ୍ତାହ ମଧ୍ୟରେ ତାଙ୍କର ଜମାରାଶି ଫେରାଇବାର ଆଦେଶ ଦେଇଥିଲେ। ଇତିମଧ୍ୟରେ 3 ସପ୍ତାହ ବିତିବାକୁ ବସିଲାଣି, ହେଲେ ଅଦ୍ୟାବଧି ଜମାକାରୀମାନେ ନିଜ ଜମାରାଶି ଫେରାଇ ପାଇବାରେ ଆଶାରେ ପ୍ରତ୍ୟେକ ଦିନ ବ୍ୟାଙ୍କକୁ ଆସି ନିରାଶ ହୋଇ ଫେରୁଛନ୍ତି। ବ୍ୟାଙ୍କ କର୍ତ୍ତୃପକ୍ଷ ରାଜ୍ୟ ସରକାରଙ୍କ ଆଦେଶ ନ ମିଳିବା ପର୍ଯ୍ୟନ୍ତ ଜମା ଟଙ୍କା ଫେରାଇ ପାରିବେନି ବୋଲି ଉତ୍ତର ଦେଉଛନ୍ତି, ଯାହାକୁ ନେଇ ଏବେ ପୁଣି ଆଶଙ୍କାରେ ଜମାକାରୀ। ଦୀର୍ଘ 8 ବର୍ଷର ନ୍ୟାୟିକ ଯୁଦ୍ଧ ପରେ ମାନ୍ୟବର ଓଡ଼ିଶା ହାଇକୋର୍ଟ ଜମାକାରୀମାନଙ୍କୁ ଅବିଳମ୍ବେ 8 ସପ୍ତାହ ମଧ୍ୟରେ ସେମାନଙ୍କ ଜମାରାଶି ଫେରାଇବାର ଆଦେଶ ରାଜ୍ୟ ସରକାରଙ୍କୁ ଦେଇଥିଲେ। ହେଲେ ଇତିମଧ୍ୟରେ 3 ସପ୍ତାହ ବିତିବାକୁ ବସିଲାଣି, ହେଲେ ଆଜି ପର୍ଯ୍ୟନ୍ତ ଜଣେ ହେଲେ ଜମାକାରୀ ତାଙ୍କର ଜମାରାଶି ଫେରି ନ ପାଇବାକୁ ନେଇ ଏବେ ରାଜ୍ୟ ସରକାରଙ୍କ ଭୂମିକାକୁ ନେଇ ସଙ୍କଟ ପ୍ରକଟ କରିଛନ୍ତି ଜମାକାରୀ।
ମ୍ୟାଡ଼ାମ୍, ଐତିହାସିକ ହାଇକୋର୍ଟ ରାୟ ଦେଇସାରିଲା ପରେ ଆରବନ ବ୍ୟାଙ୍କକୁ ଦେଇଛି 2 ମାସ ସମୟ ଭିତରେ ଆପଣ ଯେଉଁ ଜମାକାରୀ ଅଛନ୍ତି ତାଙ୍କୁ ପଇସା ଫେରାଇ ଦେବା ପାଇଁ। ଆପଣ ସିଓର ଯେ 2 ମାସ ଭିତରେ ସେମାନଙ୍କୁ ସମସ୍ତ ପଇସା ଦେଇପାରିବେ?
ନିଶ୍ଚିତ ରୂପରେ। ଆମେ ଏବେ ଯେଉଁ ମୁଁ ଗୋଟେ ଷ୍ଟକ୍ ନେଉଥିଲି, ଆମେ ଏ ଯେଉଁ ବିଗତ ଦିନରେ ତ ଆପଣ ଜାଣିଥିବେ, 25/6ରେ ଯେଉଁ ଗୋଟେ ଅର୍ଡ଼ର ଅନୁସାରେ ଆମେ ଯେତେବେଳେ ADM ଆମର ଥିଲେ ଜିଲ୍ଲାର, ଯେ ଡିପୋଜିଟରଙ୍କୁ ପଇସା ପେମା ଦାୟିତ୍ୱ ନେଇଥିଲେ, ସେଇ ମୁହୂର୍ତ୍ତରେ ହିଁ ଆମେ ଅଲରେଡ଼ି ପ୍ରୋସେସ୍ ଷ୍ଟାର୍ଟ କରିଦେଇଥିଲୁ। ଏ ଆଜି ଡେଟ୍ରେ ଆମେ ପାଖାପାଖି 6,500 ଫର୍ମ ଆମେ ରିସିଭ୍ କରିସାରିଛୁ। 6.5, ଯଦିଓ ଆମର ଡିପୋଜିଟରଙ୍କୁ ପଇସା ଫେରିବା ପାଇଁ ଆଉ 68 କ୍ରୋର୍ ସମଥିଙ୍ଗର ଲାଇବିଲିଟି ଅଛି, ତ ଆମେ 6,000, 6,500 ପାଖାପାଖି ଫର୍ମ ଆପ୍ଲିକେସନ୍ ବି ଆମେ ପାଇସାରିଛୁ। ତାକୁ ବି ଏଇ ଡ୍ୟୁରେସନ୍ ଭିତରେ ବି ଆମେ ଅଲରେଡ଼ି ତାକୁ କାଲକୁଲେସନ୍ କରିକି ରେଡ଼ିନେସ୍ରେ ଅଛୁ। ଏଜ୍ ସୁନ୍ ଏଜ୍ ମାନେ ଆମେ ଯେହେତୁ ଆମ ଅନରେବଲ୍ ଆମର ରେଜିଷ୍ଟର ହଉ, ଗଭର୍ଣ୍ଣମେଣ୍ଟକୁ ବି ଆମେ ରିକ୍ୱେଷ୍ଟ କରିଛୁ, ଯେତେ ଶୀଘ୍ର ଏଇ ବାବଦରେ ଆମକୁ ଡିରେକ୍ସନ୍ ଆସୁଛି, ଆମେ ଫୁଲ୍ ପ୍ରିପେୟାର୍ଡ଼ରେ ଅଛୁ। ଦେନ୍ ଆଣ୍ଡ there ଆମେ ଡିସବର୍ସମେଣ୍ଟ କରିବୁ। ଆଉ ଯେଉଁଟାକି କହିଲେ ଆପଣ 8 ସପ୍ତାହର କଥା, ଯେଉଁଟା ହାଇକୋର୍ଟ ଆମକୁ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଆମେ ଚେଷ୍ଟା କରୁଛୁ ଯେ 8 ସପ୍ତାହ କାହିଁକି, ୱିଦିନ୍ 5 ମାସ କି 6 ସପ୍ତାହ ଭିତରେ ଆମେ ଡିପୋଜିଟରଙ୍କ ପଇସା ଫେରାଇବା ପାଇଁ ମାନେ ଯେଉଁ ଷ୍ଟ୍ରାଟେଜି ଆମେ ନେଇଛୁ, ଆଶା ରଖୁଛୁ ଯେ ଆମେ ୱିଦିନ୍ 6 ସପ୍ତାହ ଭିତରେ ଆମେ ଡିପୋଜିଟରଙ୍କୁ ପଇସା ଫେରାଇ ପାରିବୁ।
ବହୁତ ଅଳ୍ପ ସଂଖ୍ୟକ ସେଠି କର୍ମଚାରୀ ଅଛନ୍ତି। ସେଇ ଭିତରେ ଆପଣଙ୍କର 72,000 ପାଖାପାଖି ଜମାକାରୀଙ୍କର ପଇସା ଚିହ୍ନଟ କରିବେ ଏବଂ ଫେରସ୍ତ ଦେବେ, କ'ଣ ସମ୍ଭବ ହେଇପାରିବ ନା ସେଥିପାଇଁ ଅନ୍ୟ କିଛି?
ସେଇଟା ଯେଉଁଟା ଆପଣ କହୁଛନ୍ତି 72,000 ଡିପୋଜିଟର, ବାସ୍ତବରେ ସେଟା 72,000 ନୁହେଁ, ସେଟା ହେଉଛି 72,000 ନମ୍ବର ଅଫ୍ ଆକାଉଣ୍ଟ। ଜଣେ ଜଣେ ଡିପୋଜିଟରଙ୍କର ଆପଣଙ୍କର 25ଟା, 30ଟା, 40ଟା ଲେଖା BLD ରହୁଛି, FD ରହୁଛି, RD ରହୁଛି, SBD ରହୁଛି। ତ ଏମିତି ଜଣେ ଜଣେ ଇଣ୍ଡିଭିଜୁଆଲକୁ ଆପଣ କାଲକୁଲେସନ୍ କଲେ ସେଭଳିଆ ଆପଣଙ୍କ ନମ୍ବର ଅଫ୍ ଡିପୋଜିଟର କମି ଯାଉଛନ୍ତି, ନମ୍ବର ଅଫ୍ ଆକାଉଣ୍ଟ ଅଛନ୍ତି 72,000। ତେଣୁ ତା ଆଗରେ ଦେଖିଥିଲେ ତ ଆମେ ଯାହା ଏକ୍ସପେକ୍ଟ କରୁଥିଲୁ ଯେ ପାଖାପାଖି ତ ଏବେ ବି ଆମର ରିସିଭ୍ କରୁଥିଲୁ ଆପ୍ଲିକେସନ୍, ତ ମାତ୍ର ଆମକୁ 6,500 6,000ର ଆପ୍ଲିକେସନ୍ ରିସିଭ୍ ହେଇଛି। ରିସିଭ୍ ବି ଏଜ୍ ଅନ୍ ଡେଟ୍ ଚାଲିଛି, ଯେଉଁଟାକି ମାତ୍ରା ଟିକେ କମ୍ ଅଛି। ପର ଡେ ଗୋଟେ 10ଟା 12ଟା ଆପ୍ଲିକେସନ୍ ଆସୁଛି। ତ ଯଦିଓ ଯେଉଁଟା ଆପଣ ତ କହୁଛନ୍ତି ଯେ 72,000 ଡିପୋଜିଟର, ସେଟା ବାସ୍ତବରେ ନମ୍ବର ଅଫ୍ ଆକାଉଣ୍ଟ ସଂଖ୍ୟା ହେଉଛନ୍ତି ସେଟା ଟୋଟାଲ, ଯେମିତି ବ୍ୟାଙ୍କର ଯେଉଁ ଅନ୍ୟାନ୍ୟ ଆକାଉଣ୍ଟ ଅଛି, SBD, BLD, ଆପଣଙ୍କର RD, FD, ସେଟା ଟୋଟାଲ ମିଶେଇକି ହେଉଛି 72,000। କାହିଁକିନା ପର ଇଣ୍ଡିଭିଜୁଆଲ ଆପଣ ଏଭରେଜ ହିସାବ କଲେ ଇଣ୍ଡିଭିଜୁଆଲ ହିସାବରେ ଆପଣଙ୍କର ପାଖାପାଖି 40ରୁ 50 ଆକାଉଣ୍ଟ ରହିଯାଉଛି। ତ ସେଇଥିପାଇଁ ସେଟା ଜଣାପଡ଼ୁଛି ନମ୍ବର ଅଫ୍ ଡିପୋଜିଟର ହିସାବରେ।
ମ୍ୟାନୁଆଲି ଏଟା କଲେ ଏତେ ଶୀଘ୍ର ହେବ ନା ସେଥିପାଇଁ କୌଣସି ଆପଣ
ନା, ଆମେ ଏବେ ସିଷ୍ଟମ ଗୋଟେ ଆଡପ୍ଟ କରିଛୁ, ଟେକ୍ନିକ୍ ବା ଆପ୍ ବା ଆଜିକାଲି ଯେଉଁ ଆପ୍ ବାହାରିଛି, ତା ସହିତ ଆମେ ଗୋଟେ ବି ନିଜେ ଆପ୍ଲିକେସନ୍ ଆପ୍ ସେଠି ପର ଡେ ଆପଣଙ୍କର ମାତ୍ରାଧିକ 250ରୁ 200 ପର ଡେ ଜଣେ କରିପାରିବ। ତେଣୁ ଅଲରେଡ଼ି ଆମେ ବ୍ୟାଙ୍କ ଏମ୍ପ୍ଲୟିକୁ ଲଗେଇଛୁ, ତା ସହିତ ଆମେ ଡିପାର୍ଟମେଣ୍ଟର ବିଭାଗୀୟ ଆମର ନିଜର ଷ୍ଟାଫ୍ ମାନଙ୍କୁ ବି କିଛି ତାର ତଦାରଖ ପାଇଁ ଦେଇଛୁ ଚାରିଟା ଯାକ ବ୍ରାଞ୍ଚର। ମୁଁ ଆପଣଙ୍କ ଥ୍ରୋରେ କହି ରଖୁଛି, ଆମେ ପାଖାପାଖି ରାଇରଙ୍ଗପୁରରେ କାଲକୁଲେସନ୍ ଅଲରେଡ଼ି ସରିଗଲାଣି, 70% ୱାର୍କ ଆମର ଉଦଳାରେ ବି ସରିଗଲାଣି। ବାକି କରଞ୍ଜିଆ, ବାରିପଦାଟା ଆମେ ଏକ୍ସପେକ୍ଟ କରୁଛି ଯେ ଏଇ 15-20 ଦିନ ଭିତରେ ଆମେ ପୁରା ସାରିଦେବୁ।
ପରିଚୟଟା?
ରବି ଗୋସ୍ୱାମୀ,
ଆର୍ବାନ୍ ବ୍ୟାଙ୍କରେ ଆପଣ ତ ଜଣେ ଜମାକାରୀ, ଆପଣ ଟଙ୍କା ପାଇପାରୁନାହାନ୍ତି। ହାଇକୋର୍ଟ ତ ଅର୍ଡ଼ର ଦେଇସାରିଛନ୍ତି ଆପଣଙ୍କୁ ଟଙ୍କା ଦେବା ପାଇଁ। ଆପଣ ଟଙ୍କା ପାଇଲେଣି?
ଟଙ୍କା ଏପର୍ଯ୍ୟନ୍ତ ସୁଦ୍ଧା ମିଳିନି। ଗତ 15 ନା 20 ତାରିଖ ଦିନ ମାନ୍ୟବର ଓଡ଼ିଶା ହାଇକୋର୍ଟ ଆଦେଶ ଦେଲେ ଯେ ଆଗାମୀ 8 ସପ୍ତାହ ମଧ୍ୟରେ ସମସ୍ତ ଜମାକାରୀ ତାଙ୍କର ପଇସା ପାଇବେ। ଏ ବାବଦରେ ଆଦେଶ ପାଇଲା ପରେ ଆମେ ଯାଇକି ବ୍ୟାଙ୍କରେ ବୁଝିଲୁ। ଇତିମଧ୍ୟରେ ଆପଣଙ୍କର 2 ସପ୍ତାହ ବିତିଗଲାଣି, ପଇସା ମିଳିନାହିଁ। ବ୍ୟାଙ୍କକୁ ପଚାରିଲା ବେଳକୁ ବ୍ୟାଙ୍କ କହୁଛନ୍ତି ରାଜ୍ୟ ସରକାର ଏପର୍ଯ୍ୟନ୍ତ ଆଦେଶ ଦେଇନାହାନ୍ତି ପଇସା ମିଳିବା ପାଇଁ। ତେଣୁ ରାଜ୍ୟ ସରକାରଙ୍କ ପାଖରୁ ଆଦେଶ ଆସିଲେ ମିଳିବ। କିନ୍ତୁ ରାଜ୍ୟ ସରକାର ଆଦେଶ ବିଳମ୍ବ ହେବା ପ୍ରକାରାନ୍ତରେ ଯେଉଁ ଖିଲାପ ଜମାକାରୀଙ୍କ ଗୋଷ୍ଠୀ ଅଛନ୍ତି, ସେ ଯେଉଁ ବାରମ୍ବାର ଲାଗିକି ଯେଉଁ କୁଚକ୍ରାନ୍ତ କରିକି ଲୋକ ଯେମିତି ପଇସା ନ ପାଇବେ ଚେଷ୍ଟା କରୁଛନ୍ତି, ପ୍ରକାରାନ୍ତରେ ତାକୁ ସାହାଯ୍ୟ ହେଉଛି। ଗରିବ ଲୋକଙ୍କ ଟଙ୍କା ଦୀର୍ଘ ଦିନ ଧରି ରହିଛନ୍ତି, ଲୋକ ଅସୁବିଧାରେ ଅଛନ୍ତି। କରୋନା ଦୁର୍ଦିନ ସମୟରେ ସେ ଟଙ୍କା ଅବିଳମ୍ବେ କେମିତି ପାଇବେ ରାଜ୍ୟ ସରକାରଙ୍କ ମଧ୍ୟ ଦାୟିତ୍ୱ। ରାଜ୍ୟ ସରକାର ଦାୟିତ୍ୱ ନେଇ ଶୀଘ୍ର ଆଦେଶ ଦେଇ ଲୋକଙ୍କ ପଇସା ପାଇବାରେ ସାହାଯ୍ୟ କରିବା ଉଚିତ।
ବାରିପଦା।
କ'ଣ ହେଇଛି ଆପଣ?
ଆମେ ବ୍ୟାଙ୍କକୁ ଆସିଥିଲୁ, ଆମର ଯେଉଁ ପ୍ରାପ୍ୟ ପାଇବାର ଅଛି ତାକୁ ନେବା ପାଇଁ ଆସିଥିଲୁ। କିନ୍ତୁ ଅଫିସରେ ଆସି ବୁଝିଲା ବେଳେ ସେମାନେ କହୁଛନ୍ତି ଆମ ପାଖକୁ କିଛି ଅଫିସିଆଲ ଅର୍ଡ଼ରଟା ଆସିନାହିଁ, ଆସିଲେ ଆମେ ସାଙ୍ଗେ ସାଙ୍ଗେ ଦେଇଦେବୁ, ସବୁ କାଗଜପତ୍ର ଠିକ୍ ଅଛି। କିନ୍ତୁ 15 ଦିନ ହେଲାଣି, ଡିକ୍ଲାରେସନ୍ ହେଇଗଲାଣି। କଟକରୁ ବାରିପଦା ଆସିବା ପାଇଁ କ'ଣ କାଗଜଟା ଏତେ ସମୟ ଲାଗିବ ନା ଆ ପଛରେ କିଛି ଚକ୍ରାନ୍ତ ଚାଲିଛି ଆଉ ଥରେ ଏଟାକୁ ବନ୍ଦ କରିବା ପାଇଁ? ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ମୁଁ ସରକାରଠାରୁ ଅନୁରୋଧ କରୁଛି।
ଯୁଗ ଏବେ ଇଣ୍ଟରନେଟରେ ହୋଇଥିବା ବେଳେ ବାରିପଦା ଅର୍ବାନ ବ୍ୟାଙ୍କରେ କିନ୍ତୁ ସମସ୍ତ କାର୍ଯ୍ୟ ମ୍ୟାନୁଆଲରେ ଚାଲିଛି। ପୁଣି 70,000ରୁ ଅଧିକ ଜମା ଖାତା ଥିବାବେଳେ ବ୍ୟାଙ୍କର ରାଇରଙ୍ଗପୁର, ଉଦଳା, କରଞ୍ଜିଆ ସହ ମୁଖ୍ୟ କାର୍ଯ୍ୟାଳୟ ବାରିପଦାରେ କାର୍ଯ୍ୟରତ କର୍ମଚାରୀଙ୍କ ସଂଖ୍ୟା 22 ଜଣ। ପୁଣି ଏବେ ଲୋକଙ୍କ ପାଖରୁ ସେମାନଙ୍କ ସମସ୍ତ କାଗଜପତ୍ରର ଜେରକ୍ସ ନିଆଯାଇଛି। ରାଜ୍ୟ ସରକାରଙ୍କ ଆଦେଶ ମିଳିବା ପରେ ପୁଣି ଏସବୁ ଡକୁମେଣ୍ଟର ଓରିଜିନାଲ ନିଆଯାଇ ତାକୁ ମେଲାଗଲା ପରେ ଯାଇ ଜମାକାରୀଙ୍କ ଜମାରାଶି ଫେରସ୍ତ କରାଯିବ। ହେଲେ ଆଗକୁ ଆଉ ମାତ୍ର 5 ସପ୍ତାହ ଥିବାବେଳେ ଏସବୁ କାର୍ଯ୍ୟ କେବଳ ରାଜ୍ୟ ସରକାରଙ୍କ ଆଦେଶ ମିଳିବା ମାତ୍ରେ ହୋଇଯିବ ବୋଲି କହିଛନ୍ତି ବ୍ୟାଙ୍କ ପ୍ରବନ୍ଧକ ଦମୟନ୍ତୀ ସିଂ। ପୂର୍ବରୁ ଏହି ଘଟଣା ଘଟିବା ଓ ଖିଲାପି ଋଣୀମାନେ ପୁଣି ଆଇନର ଗଳାବାଟ ଦେଇ ଜମାକାରୀଙ୍କ ଟଙ୍କା ଫେରାଇବାର ପ୍ରତିବନ୍ଧକ ସାଜିବାର ନଜିର ରହିଛି। ତେଣୁ ହାଇକୋର୍ଟଙ୍କ ରାୟ ପରେ ଜମାକାରୀଙ୍କୁ ତାଙ୍କ ଜମାରାଶି ଫେରାଇବାର ରାଜ୍ୟ ସରକାରଙ୍କ ଅବହେଳା ବିଳମ୍ବକୁ ନେଇ ସାଧାରଣରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ମୟୂରଭଞ୍ଜରୁ ରାଜ ଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।